ଆଠଗଡ଼ର ଗଡ଼ଜାତ ର ପ୍ରସିଦ୍ଧ ପଞ୍ଚୁ ଦୋଳ ଯାତ୍ରା। ଆଠଗଡ଼ ଗଡ଼ଜାତ ର ପ୍ରସିଦ୍ଧ ପଞ୍ଚୁ ଦୋଳ ଯାତ୍ରା ପାଇଁ ଶ୍ରୀ ରାଧା ଗୋବିନ୍ଦ ଜୀଉଙ୍କ ମନ୍ଦିର ପରିସରରେ ଏକାଠି ହୋଇଛନ୍ତି 54 ଗୋଟି ବିମାନ। ଆଖପାଖ ବିଭିନ୍ନ ଗ୍ରାମ ସହିତ ନବେଡ଼ା ନଦୀକୂଳ ଅଞ୍ଚଳର ଗ୍ରାମମାନଙ୍କ ଆରାଧ୍ୟ ଠାକୁର ସୁସଜ୍ଜିତ ବିମାନରେ ଶୋଭାଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିବା ସହିତ ଦୁର୍ଗା ବଜାରସ୍ଥିତ ଦୋଳ ମଣ୍ଡପରେ ବିଶ୍ରାମ ନେବେ। ରାତିରେ ଯଜ୍ଞ ନାରାୟଣ ମନ୍ଦିରରେ ଭେଟ ଆଳତୀ ଏବଂ ସକାଳୁ ମେଲାଣି ବିଦାକି ସହିତ ଆଳତୀ ପରେ ଠାକୁରମାନେ ନିଜ ନିଜ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ଅବସରରେ ପଞ୍ଚୁ ଦୋଳଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସହିତ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। 36ଟି ସଂକୀର୍ତ୍ତନ ମଣ୍ଡଳୀ ଝୁଲଣ ପଡ଼ିଆରେ ଏକତ୍ରିତ ହୋଇ ସଂକୀର୍ତ୍ତନ ପରିବେଷଣ କରିବା ସହିତ ପଞ୍ଚୁଦୋଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।